ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ନୂଆସାହିରେ ଜଘନ୍ୟ ହତ୍ୟାକାଣ୍ଡ। ବିଜେପିର ବାଲେଶ୍ୱର ଜିଲ୍ଲା ଯୁବ ମୋର୍ଚ୍ଚାର ପ୍ରଭାରୀ ରଞ୍ଜିତ ପ୍ରଧାନଙ୍କୁ ବାଡ଼େଇ ବାଡ଼େଇ ମାରିଦେଇଛନ୍ତି ଦୁର୍ବୃତ୍ତ। ଏନେଇ ଅଭିଯୋଗ ହୋଇଛି, ଗାଡ଼ି ସାଇଡ୍ ମାରିବାକୁ କେନ୍ଦ୍ର କରି ବିଚ୍ ରାସ୍ତାରେ ରଞ୍ଜିତକୁ ମରଣାନ୍ତକ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ନୂଆସାହିରେ ରଞ୍ଜିତଙ୍କର ଶ୍ୱଶୁର ଘର ପାଖରେ ଗାଡ଼ି ସାଇଡ୍ ମରାକୁ କେନ୍ଦ୍ର କରି ଗଣ୍ଡଗୋଳ ହୋଇଥିଲା। ଚାରିଜଣ ଯୁବକ ରଞ୍ଜିତକୁ ଘୋଷାରି ଆଣି ନିସ୍ତୁକ ମାଡ଼ ମାରିଥିଲେ। ଫଳରେ ସେ ଗୁରୁତର ହୋଇପଡ଼ିଥିଲେ। ପରେ ତାଙ୍କର ମୃତ୍ୟୁ ହୋଇଛି। ଏନେଇ କପ୍ତିପଦା ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ 3 ଜଣଙ୍କୁ ଗିରଫ କରିଛି। ତେବେ ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଯୋଡୁଛନ୍ତି ଆମ ପ୍ରତିନିଧି ମାନସ ପାଣି। ମାନସ, ପୁରା ଘଟଣା କଣ ଥିଲା, କାହିଁକି ହତ୍ୟାକାଣ୍ଡ ହୋଇଛି, ପୋଲିସ ଏବେ କଣ କହୁଛି?
ଦେଖନ୍ତୁ ଉଦିତ, ନିଶ୍ଚିତ ଭାବରେ ଗତକାଲି କପିଳ ଥାନା ଅଞ୍ଚଳରେ ଯୋଉ ବାଲେଶ୍ୱର ଜିଲ୍ଲାର ବାଲେଶ୍ୱର ବିଜେପି ଜିଲ୍ଲା ଯୁବ ମୋର୍ଚ୍ଚାର ଯୋଉ ଅଛନ୍ତି ପ୍ରଭାରୀ ଅଛନ୍ତି ରଞ୍ଜିତ ପ୍ରଧାନ, ଗତକାଲି କପ୍ତିପଦା ଯୋଉ ଥାନା ଅଞ୍ଚଳ ନୂଆସାହି ଅଞ୍ଚଳକୁ ଆସିଥିଲେ, ତାଙ୍କ ଶ୍ୱଶୁର ଘରକୁ ଆସିଥିଲେ। ଶ୍ୱଶୁର ଘରକୁ ଆସିବା ସମୟରେ ସେ କାର ଯୋଗେ ଆସିଥିଲେ। କାର ଯୋଗେ ଆସିବା ପରେ ଏକ ଟର୍ଣ୍ଣିଂରେ ମାନେ ସାଇଡକୁ ନେଇକି ଆପଣ ଇଣ୍ଡିକେଟରକୁ ନେଇକି ସାଇଡକୁ ନେଇକି ମାନେ ଲୋକମାନଙ୍କ ମଧ୍ୟରେ ବଚସା ହେଇଥିଲା। ଉଭୟ ବିପରୀତ ଦିଗରୁ ଦୁଇଟି ବାଇକରେ ଚାରି ଜଣ ସେପଟୁ ଆସୁଥିଲେ। ଆସିବା ପରେ ତାଙ୍କ ସହିତ ଯୁକ୍ତିତର୍କ ହେଇଥିଲା। ଯୁକ୍ତିତର୍କ ପରେ ତାଙ୍କୁ ବିଚ୍ ରାସ୍ତା ଉପରେ ଗଇଁଠା ବିଧା ମାନେ ମାରିଥିଲେ, ମାରି ଚାଲିଥିଲେ ଏବଂ ସେ ଗୁରୁତର ହେବା ପରେ ତାଙ୍କୁ ଉଦଳା ଡାକ୍ତରଖାନାକୁ ଅଣା ହେଇଥିଲା। ଉଦଳା ଡାକ୍ତରଖାନାରେ ତାଙ୍କର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଅଭିଯୋଗ ପରେ ପୋଲିସ ମାନେ ଦୁଇ ଜଣ ଖୁଣ୍ଟା ଅଞ୍ଚଳକୁ ଖସି ଯାଉଥିଲା ବେଳେ ଦୁଇ ଜଣଙ୍କୁ ଗିରଫ କରିଛି ଏବଂ ଅନ୍ୟ ଜଣଙ୍କୁ ବି ଜଣଙ୍କୁ ଗିରଫ କରିଛି। ତ ମୋଟାମୋଟି ଭାବରେ ଯାହା ପରିବାର ଲୋକ ସମ୍ପର୍କୀୟ ମାନେ ସୂଚନା ଦଉଥିଲେ ଯେ ମୃତକଙ୍କ ସମ୍ପର୍କୀୟ ସୂଚନା ଦଉଥିଲେ, ଚାରି ଜଣ ପାଖାପାଖି ସେଠି ଥିଲେ ଏବଂ ଯେତେବେଳେ ଏହି ମାନେ ଗଣ୍ଡଗୋଳ ଆରମ୍ଭ ହେଲା, କିଛି ସମୟ ପରେ ସେଟା ସ୍ଥାନୀୟ ଲୋକମାନେ ରୁଣ୍ଡ ହେଇଥିଲେ ଏବଂ ସେଇ ସମୟରେ ତତ୍କ୍ଷଣାତ୍ ସେ ଚାରି ଜଣ ସେଠାରୁ ଫେରାର ହେଇଯାଇଥିଲେ ଉଦିତ।
ଓକେ ମାନସ, ଯୋଉ 3 ଜଣ ବର୍ତ୍ତମାନ ଗିରଫ ହୋଇଛନ୍ତି ତାଙ୍କ ବିଷୟରେ ପୋଲିସ କଣ କହୁଛି? ସେମାନେ ଆଗରୁ କୌଣସି ବିଶୃଙ୍ଖଳା କାର୍ଯ୍ୟରେ ସମ୍ପୃକ୍ତି ତାଙ୍କର ଥିଲା ନା କେବଳ ଏଇ ଘଟଣାରେ ହିଁ ସେମାନେ ତାଙ୍କୁ ମାରିଥିଲେ ଯାହାପରେ କି ତାଙ୍କର ମୃତ୍ୟୁ ହୋଇଛି ଯୁବକ ଜଣଙ୍କର?
ଦେଖନ୍ତୁ ଉଦିତ, ପୋଲିସ ତ ତିନି ଜଣଙ୍କୁ ଗିରଫ କରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ଆମକୁ ସେମିତି କିଛି ସୂଚନା ଦେଇନି। ତାଙ୍କ ପାଖରୁ ତାଙ୍କୁ ତଦନ୍ତ କରୁଛି। ତଦନ୍ତ କଲା ପରେ ହିଁ ପୋଲିସ କହୁଛି ଯେ ଜଣା ପଡିବ, ପ୍ରକୃତ କାରଣ ଜଣା ପଡିବ। ଯେ ବର୍ତ୍ତମାନ ସୁଦ୍ଧା ପୋଲିସ ସେମାନଙ୍କୁ ହେଫାଜତକୁ ନେଇଛି ଏବଂ ତଦନ୍ତ ଜାରି ରଖିଛି ଉଦିତ।
ଆଉ ଜଣେ ମଧ୍ୟ ସମ୍ପୃକ୍ତି ଥିବାର ଅଭିଯୋଗ କରୁଛନ୍ତି ପରିବାର ଲୋକେ, ତ ତାଙ୍କୁ ଧରିବା ପାଇଁ ପୋଲିସ କିଭଳି ଉଦ୍ୟମ କରୁଛି ମାନସ?
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ତ ଅତି ମାନେ କହିବାକୁ ଗଲେ ସମ୍ବେଦନଶୀଳ ଘଟଣା, ବଡ ଘଟଣା, ଯାହାକି ବାଲେଶ୍ୱର ଜିଲ୍ଲାର ଇଏ ଅଛନ୍ତି ବିଜେପି ଯୁବ ମୋର୍ଚ୍ଚାର ପ୍ରଭାରୀ ଅଛନ୍ତି। ତେଣୁ ଏହାକୁ ପୋଲିସ ଗୁରୁତର ଭାବେ ନେଇଛି, ଏ ଘଟଣାକୁ ନେଇଛି। ତେବେ ଅନ୍ୟ ଅଭିଯୁକ୍ତକୁ ଖୁବ ଶୀଘ୍ର ପୋଲିସ ଗିରଫ କରିବ ବୋଲି ସୂଚନା ମଧ୍ୟ ଦେଇଛନ୍ତି।
ମାନସ, ତାଙ୍କର ପରିବାର ଲୋକେ ବର୍ତ୍ତମାନ ସମୟରେ କଣ ଅଭିଯୋଗ ଆଣୁଛନ୍ତି?
ଦେଖନ୍ତୁ, ପରିବାର ତ ଲୋକେ ମାନେ ପରିବାର ଲୋକେ ବର୍ତ୍ତମାନ ଆସି ଉଦଳା ମେଡିକାଲରେ ପହଞ୍ଚିଛନ୍ତି। ଆମେ ତାଙ୍କୁ ପଚରାଉଚରା ବର୍ତ୍ତମାନ ସୁଦ୍ଧା କରିନୁ ଏବଂ ଯେହେତୁ ଶ୍ୱଶୁର ଘର ଲୋକ ଯାହା ଆପଣଙ୍କର କହୁଥିଲେ ଯେ ଏଇ ଘଟଣା ମାନେ ସାଇଡକୁ ନେଇକି ଏବଂ ଇଣ୍ଡିକେଟରକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଗଣ୍ଡଗୋଳ ହେଇଛି ବୋଲି କହୁଥିଲେ।
ଓକେ, ସ୍ଥାନୀୟ ପ୍ରତ୍ୟକ୍ଷଦର୍ଶୀ ଯିଏ ସେଇ ଘଟଣାସ୍ଥଳରେ ଉପସ୍ଥିତ ଥିଲେ କିମ୍ବା ଘଟଣାକୁ ଦେଖିଛନ୍ତି, ସେମାନେ କିଛି ବୟାନ ରଖୁଛନ୍ତି କି?
ଦେଖନ୍ତୁ, ପ୍ରତ୍ୟକ୍ଷଦର୍ଶୀ ଯାହା ଥିଲେ, କିଛି ସମୟ ପରେ ଯେତେବେଳେ ମାନେ ଉଭୟଙ୍କ ମଧ୍ୟରେ ବଚସା ହେଇଥିଲା, ତାପରେ ଯୋଉ ଚାରି ଜଣ ଆସିଥିଲେ, ଦୁଇଟି ବାଇକରେ ଆସିଥିଲେ, ସେମାନଙ୍କୁ ପିଟାମରା କରିଥିଲେ। କିଛି ସମୟ ପରେ ସେଠାରେ ମାନେ ଲୋକ ପହଞ୍ଚିଲେ, ହଉଛି ଯେହେତୁ ରାତି ପାଖାପାଖି 10ଟା ହେବ, ତାପରେ ସେତେବେଳେ ଲୋକମାନେ ଘରେ ହିଁ ଥିଲେ। ତାପରେ ମାନେ ହଠାତ୍ ମାନେ ଖବର ପାଇ ସାଙ୍ଗେ ସାଙ୍ଗେ ସେ ସ୍ଥାନକୁ ଆସିଥିଲେ ଏବଂ ସ୍ଥାନରେ ଆସିଲା ପରେ ସେଠାରେ ତାଙ୍କର ଶଳା ଏବଂ ସମ୍ପର୍କୀୟ କିଛି ବି ଆସି
ଶେଷ ପ୍ରଶ୍ନ, ଯୋଉ 3 ଜଣ ବର୍ତ୍ତମାନ ପୋଲିସ ଅଟକ ରଖିଛି, ଗିରଫ କରିଛି, ସେ 3 ଜଣ କେଉଁ ଅଞ୍ଚଳର?
ଦେଖନ୍ତୁ ଉଦିତ, ନିଶ୍ଚିତ ଭାବରେ ଯୋଉ ସେଇ କପ୍ତିପଦା ଥାନା ଅଞ୍ଚଳ ଆମ୍ବ ପିଛୁଳା ଅଞ୍ଚଳର ବୋଲି ପୋଲିସ ଆମକୁ ସୂଚନା ଦେଇଛି।
ଓକେ, ବହୁତ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ। ମାନସ ପାଣି ଆମ ପ୍ରତିନିଧି ଆମକୁ ପୁରା ସୂଚନା ଦଉଥିଲେ। ତେବେ ମୃତକଙ୍କର ଶ୍ୱଶୁରଙ୍କର ପ୍ରତିକ୍ରିୟା ମଧ୍ୟ ମିଳିଛି, ଆସନ୍ତୁ ଶୁଣିବା।
ଠିକ ଆମ ଘରକୁ ପଶିବା ଆଉ 10-15 ହାତ ବାଟ ରହିଛି, ସେ ସାମ୍ନା ଆଡୁ ଗାଡି ଆସେ, ଦିଟା ମୋଟରସାଇକେଲ ଆସିଲା, ଅଥଚ ସେମାନଙ୍କୁ ହଉଛି ସାଇଡ ମାଗିଲା, ସାଇଡ କରିଦେଇକି ଆ ଗାଡିକି ଆସିକି କହୁଛନ୍ତି କି ଦିନରୁ ଗାଡି ଚଲେଇ ଶିଖିଛୁ, ହଉଛି ଗାଡି ଇଏ କରୁଛୁ ସେ କରୁଛୁ, ଏରକମ କହି ପାଟି ତୁଣ୍ଡ କଲେ। ଏଇଟା ଘୋଷାରି ଆଣିଲେ, ତ ଗାଡିର ଇଣ୍ଡିକେଟର ଅଛି ନା ନାହିଁ, ତ ଦେଖାଯାଉନି, ସାମ୍ନାରୁ ଗାଡି ଆସୁଛି, ଏଇ କଥା କହିକି ଆଜ୍ଞା ଦେଇ ତାକୁ ପିଟାମରା କରୁଥିଲେ। ଇଏ ଆମର ସେଇ ଘର ସାମ୍ନା ଘରେ ଲୋକ ରୁହନ୍ତି ଯେଉଁ, ଆଉ ଅନ୍ୟ ଲୋକମାନେ ଦୌଡ଼ିକି ଆସିକି ଦେଇ ଆମ ଘରକୁ ଆଜ୍ଞା ଡାକିଦେଲା ବେଳକୁ ଆମେ ଦୌଡ଼ିକି ଆସିକି ଦେଖିଲେ। ଆମ ସେତେବେଳକୁ ସେ ଜୋଇଁ କଥାବାର୍ତ୍ତା କରିପାରୁଥିଲେ। ତାପରେ ସେ ହଠାତ୍ ପାଣି ମାଗିଲେ, ପାଣି ଆଣିକି ଦେଇତେ ଦେଇତେ ଦେଇ ସେ ତାଙ୍କର ସେନ୍ସ ଚାଲିଗଲା। ଦେଇ ତାପରେ ତାଙ୍କୁ ଆମେ କ'ଣ କରିବା ଉପାୟ କିଛି ନ ପାଇ ନିଜ ଗାଡ଼ିରେ ନେଇକି ଓଦଳା ପଳେଇ।